ଅଭାବକୁ ନେଇ ତେଜିଲେ ଚାଷୀ। ପ୍ରଶାସନର ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ସହରର ବିଭିନ୍ନ ଛକରେ ରାସ୍ତା ଅବରୋଧ, ଦୋକାନ ବଜାର ବନ୍ଦ। କୃଷି ଅଧିକାରୀଙ୍କୁ ଶୋଭାଯାତ୍ରାରେ ଚଲେଇ ଚଲେଇ ନେଲେ ଚାଷୀ। ଏପରି ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ବ୍ଲକରେ। ଚାଷ ପାଇଁ ସାର ଅଭାବ ଦେଖାଦେଇଥିବା ବେଳେ ପୂର୍ବରୁ ଚାଷୀମାନେ ଏନେଇ କୃଷି ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏପରିକି କୃଷି ଅଧିକାରୀ ସମସ୍ୟାର ଶୀଘ୍ର ସମାଧାନ କରିବା ସହ ସାର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଦୀର୍ଘ ଦିନ ଧରି ସମସ୍ୟାର ସମାଧାନ ନ ହେବାରୁ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ସାର ଅଭାବକୁ ନେଇ ତାତିଛନ୍ତି ଚାଷୀ। ପ୍ରତିବାଦରେ ରାସ୍ତା ରୋକ କରିବା ସହ କୃଷି ଅଧିକାରୀଙ୍କୁ ଶୋଭାଯାତ୍ରାରେ ଚଲେଇ ଚଲେଇ ନେଇଛନ୍ତି ଉତ୍ତ୍ୟକ୍ତ ଚାଷୀ। ସେପଟେ ଘଟଣାସ୍ଥଳରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପହଞ୍ଚି ଚାଷୀଙ୍କ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି।
ଆମେ ଆଜି ଆଜ୍ଞା ସାର ପାଇଁ ଆମକୁ ଶୁକ୍ରବାର ଦିନ କଥା ଦେଇଥିଲେ ଯେ ମଙ୍ଗଳବାର ଦିନ ଖତ ଦିଆହେବ, ଜଣ ପିଛା 2-2 କୁଇଣ୍ଟାଲ ଦିଆହେବ ବୋଲି କହିଲେ। ହେଲେ ସେ କଥାରେ ଆମେ ରହିଗଲୁ, ଲେଖିକି ବି ଦେଇଛନ୍ତି, ମତାମତ ଦେଇଛନ୍ତି। ସେଟା ପାଇଁ ଆମେ ଆସିଲୁ ଖତ ପାଇଁ। ସକାଳୁ 6ଟା 7ଟାରୁ ଆମେ ଆସିଛୁ, ଏବେ ପର୍ଯ୍ୟନ୍ତ କିଛି ଖାଇନୁ। ଅଫିସ ଖୋଲୁନାହାନ୍ତି, ଖତ ଦେଉନାହାନ୍ତି, ଏତେ ଜଣ ଭୋକରେ ମରୁଛନ୍ତି। ଆମ ଜନ୍ଦରା ମକା ସେ ବାଟେ ଧାନ ସବୁ ପଡ଼ି ଜଡ଼ି ଗଲାନି। ଟ୍ରକ୍ ଟ୍ରକ୍ ଲୋଡ ଲୋଡ ଗାଁ ଗାଁରେ ପଠାଉଛନ୍ତି ସବୁ ଖତ ଯାକ। ଆମକୁ ଦେଶିଆ ଲୋକ ଖତ ମିଳୁନାହିଁ।
କଥା ଦେଇଥିଲେ ଯେ ଆମକୁ ମଙ୍ଗଳବାର ଦିନ ସାର ଦିଆହେବ ବୋଲି କହିଥିଲେ। କାଗଜ ମଧ୍ୟ ଦେଇଥିଲେ, ଏଠି ଆମକୁ ପ୍ରମାଣ ମଧ୍ୟ ଅଛି ଆମର ପାଖେ। ହେଲେ ମଧ୍ୟ ନାଇଁ କି ଆଜ୍ଞା, ଆଜି ଆମେ ଚାଷୀକୁ ସବୁକୁ ଡାକିଲେ, ସାର ଦେବୁ, ଆସ ତୁମେ ସବୁ ଜଣ ଆସ, ଦୁଇ ଦୁଇ ପ୍ୟାକେଟ ସାର ଦେବୁ ବୋଲିକିନା। ଆମେ ସକାଳୁ 7ରୁ ଆସିଛୁ ଆଜ୍ଞା। ଏବେ 7କୁ ଏବେ କେତେ ହେଲା ଆଜ୍ଞା? ଏବେ ହେଲା ଆମର କେତେ ହେଲେ ଆମକୁ ସରକାର ସବୁବେଳେ ଭୂତାଇ ନେଉଛି ଆଜ୍ଞା ଚାଷୀକୁ। ହେଲେ ଆମର କଥା କେ ଶୁଣୁନାହାନ୍ତି ଆଜ୍ଞା। କାହିଁକି ବୋଲେ ଏବେ ଆମେ ସାର ପାଇଁ ଆଜି ରାସ୍ତାକୁ ବୁଲିଛୁ, ଦୋକାନ ବଜାର ସବୁ ବନ୍ଦ କରିଦେବୁ। ଆମେ ଆନ୍ଦୋଳନ କରିବୁ, ଆମ ଆନ୍ଦୋଳନ ଜାରି ରହିବ, ଦୋକାନ ବଜାର ପୁରା ବନ୍ଦ ରହିବ।
ଯଦି ଆମର ଦାବି ନ ଶୁଣିବ, ନିଆଁ ଲାଗିବ।
ଆମର ଦାବି ଯଦି ନ ଶୁଣିବ, ତାହେଲେ ଆମେ ରାଜରାସ୍ତାକୁ ଆରୁ ଉଳିବୁ।
ସରକାରଙ୍କ ଦ୍ୱାରା ଏଭଳି ଅଭାବନୀୟ ପରିସ୍ଥିତି ଉମରକୋଟ ଅଞ୍ଚଳରେ ସୃଷ୍ଟି କରାଯାଇଛି। ସରକାର ଜାଣିଛନ୍ତି ଏ ଅଞ୍ଚଳରେ ଓଡ଼ିଶାର ସବୁଠାରୁ ଅଧିକା ସାର ବ୍ୟବହାର କରନ୍ତି ଚାଷୀମାନେ, କାରଣ ଏଠାରେ ପାଖାପାଖି ଏସିଆ ମହାଦେଶର ସବୁଠାରୁ ଅଧିକା ମକା ଚାଷ ହୁଏ ଏବଂ ଆମେ ଧାନ ଚାଷରେ ମଧ୍ୟ ବହୁ ଆଗରେ ଅଛୁ। ସରକାର ସମସ୍ତ କଥା ଜାଣିକି ଯୋଉ ପରିସ୍ଥିତି ସୃଷ୍ଟି କରିଛନ୍ତି ଯେ ଆଜି ଦୀର୍ଘ ଦେଢ଼ ମାସ ହେଲା ଚାଷୀ ଭାଇମାନେ ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇଲେଣି, ବିଭିନ୍ନ ସମୟରେ ଦାବି କରି ଆସିଲେଣି, ଅନୁରୋଧ କରି ଆସିଲେଣି, କିନ୍ତୁ ସରକାରଙ୍କ ତରଫରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିଲା ନାହିଁ। ଏବଂ 7 ଦିନ ହେଲା ଚାଷୀମାନେ ରାଜରାସ୍ତାରେ ବସିଛନ୍ତି ଏବଂ ଆନ୍ଦୋଳନ ଡାକରା ଦିଆଯାଇଛି।
ଅନ୍ୟପଟେ ତହସିଲଦାର ଓ ଥାନା ଅଧିକାରୀ ଚାଷୀଙ୍କୁ ବୁଝେଇ ବୁଝେଇ ନାକେଦମ ହେଲେଣି, କିନ୍ତୁ ବୁଝିବାର ନାଁ ନେଉନି ଚାଷୀ। ସେପଟେ ଦୁଇଟି ସାର ବିତରଣ କେନ୍ଦ୍ରରେ 1200 ପ୍ୟାକେଟ ସାର ଗଚ୍ଛିତ ରହିଛି। ବର୍ତ୍ତମାନ ଆମେ ସାର ବିତରଣ ପାଇଁ ଚାହୁଁଛୁ, କିନ୍ତୁ ଚାଷୀଙ୍କ ଏକାଜିଦ୍ ଏକାଥରକେ ସାର ଯୋଗାଯାଉ ବୋଲି କହିଛନ୍ତି ଉମରକୋଟ ବ୍ଲକ କୃଷି ଅଧିକାରୀ।
ଆମେ ତାକୁ ଟାଣିକି ନେଉନୁ। ଆମେ ଯାଉଥିଲୁ ଗୋଦାମକୁ। ସେ ଗୋଦାମରେ ଦୁଇଟା ଗୋଦାମରେ ଗୋଟେ 700, ଗୋଟେ 500, 1200 ପ୍ୟାକେଟ୍ ଥିଲା। କିନ୍ତୁ ଲୋକ ସଂଖ୍ୟା ଏତିକି, ସେମାନେ କହିଲେ ଆମେ ସମସ୍ତଙ୍କୁ ଯଦି ଦେବେ ତାହେଲେ ଖୋଲନ୍ତୁ, ନହେଲେ ନାହିଁ। ଆମେ ଦେଖିଲୁ 1200 ପ୍ୟାକେଟ୍ ପୁରିବନି, ବାଧ୍ୟ ହେଇକି ରହିଲୁ ଚୁପଚାପ। ସେମାନେ କୁଆଡ଼େ ଯାଉଛନ୍ତି ମୁଁ ବି ଜାଣିନି, କିନ୍ତୁ ଆମେ ଏପଟ ସେପଟ ହେଲା ବେଳକୁ ସେମାନେ କହୁଛନ୍ତି ଆମ ସାଙ୍ଗରେ ଯିବା। ସାର ଗୁଡ଼ାକ ଯେଉଁ ଏରିଆ ଗୁଡ଼ାକ ଯେଉଁ ଯିବା କଥା ହୋଲସେଲର ମାନେ ସେମାନେ ଦେଇଛନ୍ତି। ଆଉ ଏଇ ପଏଣ୍ଟ ଉପରେ, ଟାଉନ୍ ଉପରେ ଜଣେ 700, ଜଣେ 500, 1200 ପ୍ୟାକେଟ୍ ରଖିଛନ୍ତି। କିନ୍ତୁ ଚାଷୀ ସଂଖ୍ୟା ଯେହେତୁ ବେଶୀ, ସେମାନେ କହିଲେ ଯଦି ସମସ୍ତଙ୍କୁ ନ ମିଳିବ ତାହେଲେ ଦୋକାନ ଖୋଲନ୍ତୁ ନାହିଁ। ଜଷ୍ଟ କାଲି ଆମର ଯାଇଛି ସିଲାଟି ଏରିଆ ଗୁଡ଼ାକ ସବୁ କାଲି ଆମର ଯାଇଛି, ସେଠି ଠିକ୍ ହିସାବରେ ବିକ୍ରି ବି ହେଇଛି, କିନ୍ତୁ ସାଙ୍ଗେ ସାଙ୍ଗେ ସରିଯାଇଛି।
ରାସାୟନିକ ସାର ଅଭାବକୁ ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ନାକେଦମ ହେଲାଣି ପ୍ରଶାସନ। ତେବେ ଏହି ଆନ୍ଦୋଳନ କେଉଁ ଆଡ଼କୁ ଗତି କରୁଛି ଆଉ ପ୍ରଶାସନ କେବେ ଏ ଦିଗରେ ଦୃଷ୍ଟି ଦେଉଛି, ତାହାକୁ ଅପେକ୍ଷା। Bureau report, Swapna TV.